ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ତଦ୍ଧିତ ପଦର ପାର୍ଟ 2 ବିଷୟରେ ଆମେ ଡିସ୍କସନ୍ କରିବା। ଆମେ ଫାଷ୍ଟ ପାର୍ଟରେ କ'ଣ ଡିସ୍କସନ୍ କରିଥିଲେ? ଆମେ ତଦ୍ଧିତ ପଦ କ'ଣ ଜାଣିଥିଲେ ଏବଂ ସେଥିରେ ଆମେ କ'ଣ ଦେଖିଥିଲେ? ଆମେ ଅପ୍ରତ୍ୟୟ ବିଷୟରେ ଡିସ୍କସନ୍ କରିଥିଲେ। ଯେଉଁ ତତ୍ସମର ଅପ୍ରତ୍ୟୟ ଅଛି ଏବଂ ଅପ୍ରତ୍ୟୟର ବିଭିନ୍ନ ଅର୍ଥ, 10ଟି ଅର୍ଥ ଅଛି, ଅର୍ଥ ପ୍ରକାଶ କରିକି ସନ୍ଧି ହେଉଥିବ ଏବଂ ତାର ମାନେ ଆମେ ଡିସ୍କସନ୍ କରିଥିଲେ। ଓକେ, ଆଜି ଆମେ କେଉଁ ପ୍ରତ୍ୟୟ ବିଷୟରେ ଦେଖିବା? ଇକ ପ୍ରତ୍ୟୟ ବିଷୟରେ ଜାଣିବା ଏବଂ 11 ନମ୍ବର ପାଖରୁ ମଧ୍ୟ ଆମେ ଡିସ୍କସନ୍ କରିବା। କାହିଁକିନା ଆପଣଙ୍କର ଯେଉଁ ତତ୍ସମ ଅଛି, ତତ୍ସମ ଶବ୍ଦରେ ଯେତିକି ରହିଛି, ତ ପାଖାପାଖି 40ଟି ଆପଣଙ୍କର ରହିଛି। ଆମେ ଗ୍ରାଜୁଆଲି ଡିସ୍କସନ୍ କରି କରି ଯିବା। ଓକେ, ତ ଆପଣଙ୍କର ଇକ ପ୍ରତ୍ୟୟ ଦେଇଛି। ମୁଁ ଫାଷ୍ଟ ପାର୍ଟରେ ଆପଣଙ୍କୁ କହିଥିଲି କି ଧର୍ମଯୁକ୍ତ ଇକ ଧାର୍ମିକ। ଓକେ, ତ ଏଇଟା କ'ଣ ହେଲା? ଏହା ମଧ୍ୟ ଆଚରଣ ଅର୍ଥ ପ୍ରକାଶ କରେ ହେଲା। ତ ଏହା ବି ମଧ୍ୟ କ'ଣ ଜ୍ଞାନ ଅର୍ଥ ଏବଂ ଅଧ୍ୟୟନ ଅର୍ଥକୁ ମଧ୍ୟ ପ୍ରକାଶ କରିବ। ତ ଜ୍ଞାନଟା କ'ଣ? ଗୋଟେ ଆଚରଣ ନା? ତ ସେଇଟା ହେଉଛି କ'ଣ? ଜ୍ଞାନ ବା ଅଧ୍ୟୟନ ବା ଆପଣ ଆଚରଣ ବି ମଧ୍ୟ କହିପାରିବେ। ଧାର୍ମିକ ଯେଉଁଠି ଆପଣଙ୍କର ଲାଗିବ, ତ ଆପଣ ଆଚରଣ ମଧ୍ୟ ଆପଣ କହିପାରିବେ। ଓକେ, ତାହେଲେ ଚାଲନ୍ତୁ ଆମେ ଦେଖିବା କ'ଣ କେମିତି ରହିଛି। ଫାଷ୍ଟ ଦେଖନ୍ତୁ, ଶବ୍ଦଟି କ'ଣ ହେଇଛି? ତଦ୍ଧିତ ପଦ ବା ତଦ୍ଧିତ ଶବ୍ଦଟି କ'ଣ? ପୌରାଣିକ। ଓକେ, ତ ପୌରାଣିକ କ'ଣ? ମାନେ ଯଦି ଆମେ ଏଇଟା ଜ୍ଞାନ ନା, ତ ଜଣଙ୍କର ପୁରାଣ ବିଷୟରେ ଜ୍ଞାନ ଅଛି, ମିନ୍ସ ସେ ଅଧ୍ୟୟନ କରୁଛି ପୁରାଣ, ତାହେଲେ ତାକୁ ଆମେ କ'ଣ କହିବା? ପୁରାଣ। ମୂଳ ଧାତୁ ଏଠି ଆପଣଙ୍କର ପୁରାଣ ହେବ। ପୁରାଣ ଯୁକ୍ତ ଇକ ଇଜ୍ ଟୁ ପୌରାଣିକ। ଓକେ, ସେମିତି ବୈଜ୍ଞାନିକ। ତ ବୈଜ୍ଞାନିକ ଯେଉଁମାନେ ହୁଅନ୍ତି, ତ ସେମାନଙ୍କର ଜ୍ଞାନ କାହା ବିଷୟରେ ଥାଏ? ବିଜ୍ଞାନ ବିଷୟରେ ତ ଡେଫିନେଟଲି ଥିବ ନା। ଓକେ, ତ ବିଜ୍ଞାନ ଯୁକ୍ତ ଇକ ବୈଜ୍ଞାନିକ। ସେମିତି ସାହିତ୍ୟିକ, ସେମିତି ସାହିତ୍ୟ ଯୁକ୍ତ ଇକ। ଯେଉଁମାନଙ୍କର ସାହିତ୍ୟ ବିଷୟରେ ଜ୍ଞାନ ଥାଏ, ସେମାନଙ୍କୁ ସାହିତ୍ୟିକ ବୋଲି କୁହନ୍ତି। ଓକେ, ସେମିତି ଐତିହାସିକ, ସେମିତି ଇତିହାସ ବିଷୟରେ ଯାହାର ଜ୍ଞାନ ଥାଏ, ଇତିହାସ ଯୁକ୍ତ ଇକ ଐତିହାସିକ। ସେମିତି ଭୌଗୋଳିକ, ଭୂଗୋଳ ଯୁକ୍ତ ଇକ ଭୌଗୋଳିକ। ସେମିତି ଧାର୍ମିକ କ'ଣ ହେବ? ଧର୍ମ ଯୁକ୍ତ ଇକ ଧାର୍ମିକ ହେବ। ଓକେ, ତାହେଲେ 12 ନମ୍ବରକୁ ଦେଖନ୍ତୁ। 12 ନମ୍ବର ଆପଣଙ୍କର ଦେଇଛି ସେଇ ଇକ ପ୍ରତ୍ୟୟ ବିଷୟରେ। ଏଠି କିନ୍ତୁ ଅର୍ଥ କ'ଣ ପ୍ରକାଶ କରୁଛି? ଏଠି ଆପଣଙ୍କର ସମ୍ବନ୍ଧ ଅର୍ଥରେ ପ୍ରକାଶ କରୁଛି। ଓକେ, ଦେଖନ୍ତୁ ଶବ୍ଦଟି କ'ଣ ଦେଇଛି? ଦୈନିକ। ତ ଦୈନିକ କାହା ସହିତ ସମ୍ବନ୍ଧ ରହିଛି? ଦିନ ସହିତ ସମ୍ବନ୍ଧ ରଖୁଛି। ତାହେଲେ ଦିନ ଯୁକ୍ତ ଇକ ଦୈନିକ। ସେମିତି ମୌଳିକ, ମୂଳ ଯୁକ୍ତ ଇକ ମୌଳିକ। ଶାରୀରିକ, ଶରୀର ଯୁକ୍ତ ଇକ ଶାରୀରିକ। ପ୍ରାଦେଶିକ, ପ୍ରଦେଶ ଯୁକ୍ତ ଇକ। କାହା ସହିତ ଏଠି ସମ୍ବନ୍ଧ ରହିଛି? ପ୍ରାଦେଶିକ ଆମେ କାହାକୁ କହିପାରିବା? ଯାହାର ପ୍ରଦେଶ ସହିତ ସମ୍ବନ୍ଧ ରହିଛି, ମିନ୍ସ ବାହାର ଦେଶ ସହିତ ସମ୍ବନ୍ଧ ରହିଛି, ତାକୁ ଆମେ ପ୍ରଦେଶ ବୋଲି କହିବା। ସାମାଜିକ କାହା ସହିତ ସମ୍ବନ୍ଧ ଥିବ? ସମାଜ ସହିତ ସମ୍ବନ୍ଧ ଥିଲେ ଆମେ ତାକୁ ସାମାଜିକ ବ୍ୟକ୍ତି। ତ ଆପଣ ଶୁଣିଥିବେ, ୱାର୍ଡ଼ ଶୁଣିଥିବେ, ସାମାଜିକ ବ୍ୟକ୍ତି, ସେ ଜଣେ ସାମାଜିକ ବ୍ୟକ୍ତି। ଓକେ, ତାହେଲେ ସେ ଲୋକ କ'ଣ? ସାମାଜିକ ବ୍ୟକ୍ତି ମାନେ କ'ଣ? କାହା ସହିତ ତାଙ୍କର ସମ୍ବନ୍ଧ ଅଛି? ସେ ତାଙ୍କର ସମାଜ ସହିତ ସମ୍ବନ୍ଧ ଅଛି। ସେମିତି ମାନସିକ, ମନସ ଯୁକ୍ତ ଇକ ମାନସିକ। ଓକେ, ଆପଣ ଦେଖନ୍ତୁ ଜୀବିକା ଅର୍ଥରେ ଇକ ପ୍ରତ୍ୟୟ। ଆମେ ଫାଷ୍ଟ କେଉଁ ଅର୍ଥରେ ଦେଖିଲେ? ଆମେ ଫାଷ୍ଟ ଏଠି ଦେଖିଲେ ଜ୍ଞାନ ବା ଅଧ୍ୟୟନ ଅର୍ଥରେ, ସେକେଣ୍ଡରେ ଆମେ ସମ୍ବନ୍ଧ ଅର୍ଥରେ ଦେଖିଲେ, ଆମେ ଥାର୍ଡ଼ରେ ଏଠି କ'ଣ ଦେଖୁଛେ ବା 13 ନମ୍ବରରେ ଆପଣ କ'ଣ ଦେଖୁଛେ? ଆମେ ଜୀବିକା ଅର୍ଥରେ ଇକ ପ୍ରତ୍ୟୟ ବିଷୟରେ ଆମେ ଜାଣୁଛେ। ଓକେ, ତ ଏଠି ଶବ୍ଦଟି କ'ଣ ଦେଇଛି? ତଦ୍ଧିତ ପଦ ବା ଶବ୍ଦଟି କ'ଣ ଦେଇଛି? ତାମୁଳିକ। ଓକେ, ତାମ୍ବୁଳ ଯୁକ୍ତ ଇକ ଇଜ୍ ଟୁ ତାମ୍ବୁଳିକ। ସେମିତି ତୈଳିକ, ତ ତିଳ ଯୁକ୍ତ ଇକ କ'ଣ ହେଲା? ତୈଳିକ ହେଲା। ସେମିତି ଜାତି ଅର୍ଥରେ ଇକ ପ୍ରତ୍ୟୟ। ଓକେ, ତାହେଲେ ଜାତି ମିନ୍ସ ଲେଟ୍ ମିନ୍ସ ଗୋଟେ କହିପାରିବା କି କେଉଁ ଜାତିରୁ ଜଣେ ଆସିଛି। ତ ସାମୁଦ୍ରିକ, ଆପଣ ଶୁଣିଥିବେ କି ଆମେ ଯେଉଁ ସାମୁଦ୍ରିକ ମାଛ ଆମେ କହିଥାଉ, ତ ଏହାର ଜାତି କ'ଣ? ଲେଟ୍ ଆପଣଙ୍କ ପାଖରେ ଗୋଟେ ମାନେ ଅଛି କ'ଣ, ଗୋଟେ ମାନେ ଆପଣ ଗାଁରେ ଯେଉଁ ପଳା ହୁଅନ୍ତି ବା ଚାଷ ହୁଏ ମାଛ ଅଛି, ଏବଂ ଏପଟେ କ'ଣ ଆପଣଙ୍କ ପାଖରେ ସମୁଦ୍ର ପାଖରେ ସମୁଦ୍ରରୁ ଯେଉଁ ଧରା ହେଇଥାଏ ମାଛ, ସିଏ ଆପଣଙ୍କ ପାଖରେ ଗୋଟେ ଅଛି। ତ ଆପଣ କ'ଣ କହିବେ କି ଏଇଟା ଆପଣଙ୍କର ଗାଁରେ ଚାଷ ହେଇଥିବା ମାଛ, ଓକେ, ଯେଉଁଟାକି ଆପଣ ଆକ୍ୱାଟିକ୍ ବୋଲି କୁହନ୍ତି, ଏବଂ ଏଟାକୁ ଆପଣ କ'ଣ କହିବେ? ଏଟାକୁ ଆପଣ ସାମୁଦ୍ରିକ ମାଛ ବୋଲି କହିଥାନ୍ତି ବା ସି ଫିସ୍ ବୋଲି ଆପଣ କହିଥାନ୍ତି। ତ ତା ଜାତିଟା ହେଉଛି ସାମୁଦ୍ରିକ। ଓକେ, ଯେମିତିକି ମାନେ ଲୋକଙ୍କର ଜାତି ଥାଏ ଏବଂ ତାଙ୍କର ସାଇଙ୍ଗା ଥାଏ, ସବୁକିଛି ଥାଏ, ତ ସେଇଟା ହେଉଛି ଓକେ ଜାତି। ତାହେଲେ ସାମୁଦ୍ରିକ, ସମୁଦ୍ର ଯୁକ୍ତ ଇକ ସାମୁଦ୍ରିକ। ଏମିତି ତାତ୍କାଳିକ, ତାତ୍କାଳିକ କ'ଣ ହେବ? ତତ୍କାଳ ଯୁକ୍ତ ଇକ ତାତ୍କାଳିକ ହେବ। ଓକେ, ସେମିତି ଆକସ୍ମିକ, ଅକସ୍ମାତ ଯୁକ୍ତ ଇକ କ'ଣ ହେବ? ଆକସ୍ମିକ ହେବ। ସେମିତି ଲୌକିକ କ'ଣ ହେବ? ଲୋକ ଯୁକ୍ତ ଇକ ଆପଣଙ୍କର ହେବ କ'ଣ? ଲୌକିକ ହେବ। ଓକେ, ସେମିତି ଦେଖନ୍ତୁ ଅପତ୍ୟ ଅର୍ଥରେ ଇ ପ୍ରତ୍ୟୟ ବିଷୟରେ ଦେଖନ୍ତୁ। ଆମେ ସେଠି ଅପତ୍ୟ ଅର୍ଥରେ ଆମେ ଯେତେବେଳେ ଫାଷ୍ଟ ପାର୍ଟରେ ଆମେ ଡିସ୍କସନ୍ କରିଥିଲେ କ'ଣ, ଅ ମାନେ ଅ ପ୍ରତ୍ୟୟ ଲଗେଇକି ଅପତ୍ୟ ବା ସନ୍ତାନ ଅର୍ଥରେ ଆମେ ଅ ପ୍ରତ୍ୟୟ ବିଷୟରେ ଡିସ୍କସନ୍ କରିଥିଲେ। ସେଠି ଆମେ ଯଦି କହିବା କିଛି ଏକ୍ଜାମ୍ପଲ୍, ଯେମିତି ଆମେ ଦେଖିଥିଲେ ରାଘବ। ଓକେ, ରାଘବ ଆମେ କ'ଣ କାହାକୁ କହିଥାଉ? ରାଘବ ଆମେ ରାମଙ୍କୁ କହିଥାଉ, କାହିଁକି ନା ସେ ରଘୁବଂଶର ଥିଲେ, ତ ସେଥିପାଇଁ ଆମେ ତାଙ୍କୁ ରାଘବ ବୋଲି ଆମେ ତାଙ୍କୁ କହୁଥିଲେ, କାହିଁକିନା ରଘୁ ଯୁକ୍ତ ଅ ରାଘବ, ରଘୁ ତାଙ୍କ ରାଜା ଥିଲା, ମାନେ ତାଙ୍କର ଜଣେ ପୂର୍ବଜ ରାଜା ଥିଲେ, ତ ସେଥିପାଇଁ ଆମେ ତାଙ୍କୁ ରାଘବ ବୋଲି ମଧ୍ୟ ଆମେ ରାମଙ୍କୁ କହୁଥିଲେ। ସେମିତି ବାସୁଦେବକୁ ଆମେ, ମିନ୍ସ କୃଷ୍ଣଙ୍କୁ ଆମେ କ'ଣ କହୁଥିଲେ? ଆମେ ବାସୁଦେବ ବୋଲି କହୁଥିଲେ, କାହିଁକିନା ସେ ବସୁଦେବଙ୍କର ପୁତ୍ର ବୋଲି ଆମେ ତାଙ୍କୁ ବାସୁଦେବ ବୋଲି ଆମେ ତାଙ୍କୁ କହୁଥିଲେ। ସେଠି ଆମେ କେଉଁ ଅର୍ଥରେ ଦେଖିଥିଲେ? ଅ ଅର୍ଥରେ ଦେଖିଥିଲେ। କିନ୍ତୁ ଆମେ ଏଠି କେଉଁ ଅର୍ଥରେ ଦେଖିବା? ଆମେ ଏଠି ଇ ପ୍ରତ୍ୟୟରେ ଦେଖିବା। ସରି, ସେଠି ଆମେ ଅ ପ୍ରତ୍ୟୟରେ ଦେଖିଥିଲେ, ଏଠି ଆମେ ଇ ପ୍ରତ୍ୟୟରେ କେଉଁ ଅର୍ଥରେ? ଅପତ୍ୟ ବା ସନ୍ତାନ ଅର୍ଥରେ ଆମେ ଦେଖିବା। ଓକେ, ଦେଖନ୍ତୁ, ଦାଶରଥୀ। ଦାଶରଥୀ କିଏ? ଦାଶରଥୀ ହେଉଛନ୍ତି ଏଠି ରାମ। ଯେଉଁମାନେ ମାନେ ରାମ, କାହିଁକିନା ଦଶରଥଙ୍କ ପୁତ୍ର ଏଠି ଡିସ୍କସନ୍ ହେଉଛି ନା, ତ ରାମ ବି ହେବେ, ଭରତ ବି ହେବେ, ଶତ୍ରୁଘ୍ନ ବି ହେବେ, ଲକ୍ଷ୍ମଣ ବି ହେବେ, କାହିଁକିନା ଏଠି ଦାଶରଥୀ କହିଛି, ତ ସେଠି ରାଜାଙ୍କର ମାନେ ରାଜା ଦଶରଥଙ୍କର ଚାରୋଟି ପୁତ୍ର ଥିଲେ ନା, ତ ଯେକୌଣସି ମାନେ ଜଣକୁ ହେଲେ ବୁଝେଇବ। ଓକେ, ତ ଆମେ ବେଷ୍ଟ ଏକ୍ଜାମ୍ପଲ୍, କାହିଁକିନା ରାମ ସବୁଠୁ ଭଲ ଥିଲେ, ତ ସେଥିପାଇଁ ରାମଙ୍କୁ ମାନେ ଆଖି ଆଗରେ ରଖାଯାଏ। ଓକେ, ତ ଦଶରଥ ଯୁକ୍ତ ଇ କ'ଣ ହେଲା? ଦାଶରଥୀ ହେଲା। ଓକେ, ସେମିତି ପାବନୀ। ପାବନୀ କିଏ ଜାଣିଛନ୍ତି? ପବନଙ୍କ ପୁତ୍ର କିଏ ଜାଣିଛନ୍ତି? ହନୁମାନ ଆପଣ ଜାଣିଛନ୍ତି। ପବନ ଯୁକ୍ତ ଇ ପାବନୀ, ମିନ୍ସ ସେ ହନୁମାନଙ୍କୁ ମଧ୍ୟ ପାବନୀ ବୋଲି ମଧ୍ୟ କୁହାଯାଏ, କାହିଁକିନା ସେ ପବନଙ୍କ ପୁତ୍ର ଥିଲେ। ଓକେ, ସେମିତି ଆପଣଙ୍କର ସୌମିତ୍ରୀ। ସୌମିତ୍ରୀ କାହାକୁ କୁହାଯାଏ? ସୌମିତ୍ରୀ ଆପଣଙ୍କର ଲକ୍ଷ୍ମଣ ଏବଂ ଶତ୍ରୁଘ୍ନଙ୍କୁ କୁହାଯାଏ, କାହିଁକିନା ସୁମିତ୍ରାଙ୍କ ପୁତ୍ର କିଏ ଥିଲେ? ଲକ୍ଷ୍ମଣ ଏବଂ ଶତ୍ରୁଘ୍ନ ଥିଲେ ନା। ଓକେ, ତ ତାଙ୍କୁ କ'ଣ କୁହାଯାଏ? ସୁମିତ୍ରା ଯୁକ୍ତ ଇ ସୌମିତ୍ରୀ ବୋଲି କୁହାଯିବ। ସେମିତି ଦ୍ରୋଣୀ କାହାକୁ କୁହାଯିବ? ଦ୍ରୋଣ ଯୁକ୍ତ ଇ ଦ୍ରୋଣୀ କୁହାଯିବ। କାହାକୁ? ଅଶ୍ୱତ୍ଥାମାକୁ ଦ୍ରୋଣୀ ବୋଲି କୁହାଯିବ। ଓକେ, ସେମିତି ନମ୍ବର 16କୁ ଦେଖନ୍ତୁ, ସମ୍ବନ୍ଧ ଅର୍ଥରେ ଇୟ ପ୍ରତ୍ୟୟ। ଓକେ, ଦେଖନ୍ତୁ, ଏଠି ଆପଣଙ୍କର ଦେଇଛି ସମ୍ବନ୍ଧ ଅର୍ଥରେ ଇ ପ୍ରତ୍ୟୟ ଦେଇଛି, ଯେଉଁଟା ଦୀର୍ଘେଇ ଦେଇଛି, କିନ୍ତୁ ଏଠି ଇୟ ପ୍ରତ୍ୟୟ ହେବ, କାହିଁକିନା ଆପଣ ୱାର୍ଡ଼କୁ ଆପଣ ଲକ୍ଷ୍ୟ କରନ୍ତୁ, ଯେଉଁଠିକି ଆପଣଙ୍କର ଇୟ ପ୍ରତ୍ୟୟ ହିଁ ଲାଗିଛି। ଓକେ, ତ ଶାସ୍ତ୍ରୀୟ ଏଠି କାହା ସହିତ ସମ୍ବନ୍ଧ ରହିଛି? ଏଠି ଶାସ୍ତ୍ର ସହିତ ସମ୍ବନ୍ଧ ରହିଛି। ଯାହା ସହିତ ସମ୍ବନ୍ଧ ରହିଥିବ ଆମେ ତାକୁ କ'ଣ କହିଥାଉ? ଆମେ ତାକୁ କହିଥାଉ ନା, ତ ଶାସ୍ତ୍ରୀୟ। ତ ଶାସ୍ତ୍ରୀୟ ଆମେ କାହାକୁ କହିପାରିବା? ଯାହାର ସମ୍ବନ୍ଧ ଶାସ୍ତ୍ର ସହିତ ରହିଛି। ତ ଶାସ୍ତ୍ର ଯୁକ୍ତ ଇୟ ଶାସ୍ତ୍ରୀୟ। ସେମିତି ଆତ୍ମୀୟ। ଆତ୍ମୀୟ କାହାକୁ କୁହାଯାଏ? ମାନେ ଆମ ଆତ୍ମୀୟ ଜନମାନଙ୍କୁ ଆତ୍ମୀୟ କୁହାଯାଏ, ଯାହା ସହିତ ଆମର ମାନେ ବହୁତ କ୍ଲୋଜ୍ ସମ୍ପର୍କ ଥାଏ, ଆମେ ତାଙ୍କୁ କ'ଣ କହିଥାଉ? ଆତ୍ମୀୟ କହିଥାଉ। ଓକେ, ଆତ୍ମା ସହିତ ଯାହାର ସମ୍ପର୍କ ଆମେ ତାଙ୍କୁ କ'ଣ କହିଥାଉ? ଆତ୍ମୀୟ କହିଥାଉ। ଆତ୍ମା ଯୁକ୍ତ ଇୟ ଆତ୍ମୀୟ। ସେମିତି ଜାତୀୟ। ଜାତୀୟ ମିନ୍ସ ଆମ ନ୍ୟାସନାଲ୍, ମିନ୍ସ ଆମ ଭାରତୀୟ। ଓକେ, ଜାତି ଯୁକ୍ତ ଇୟ ଜାତୀୟ। ଓକେ, ବେଳେବେଳେ ବି ଆମେ ଏମିତି ବି କହିଦେଇଥାନ୍ତି କି ଲେଟ୍ ଆପଣଙ୍କ ଏରିଆରେ କେହି ଜଣେ ଲୋକ ହେଇଥାନ୍ତି କି ଆପଣଙ୍କ କାଷ୍ଟ ସହିତ ତାଙ୍କର ସାମଞ୍ଜସ୍ୟ ଥାଏ, ମିନ୍ସ ଆପଣଙ୍କ କାଷ୍ଟ ଯାହା ତାଙ୍କ କାଷ୍ଟ ସେୟା, ତ ଆପଣ ବେଳେବେଳେ କହିଥାନ୍ତି କି ହଁ, ସେ ମୋ ଜାତି ଭାଇ ଲୋକ। ଓକେ, ଯେଉଁଟାକି ବି ଆମେ ଦେଖନ୍ତୁ, ଆମେ ଏହାକୁ ଜାତୀୟ ବୋଲି ତ ଡେଫିନେଟଲି କହିପାରିବାନି, ବଟ୍ ଆମେ ଗୋଟେ ଏକ୍ଜାମ୍ପଲ୍ ତୌରରେ ଆମେ ବୁଝିପାରିବା। କିନ୍ତୁ ଜାତୀୟ ମିନ୍ସ ଆମେ ନ୍ୟାସନାଲ୍କୁ ହିଁ ବୁଝେଇଥାଉ। ତ ମାନେ ଆମେ ଯଦି ବାହାରକୁ କେବେ ଯାଆନ୍ତି, ତ ହଁ, ଆମେ ସିଏ ଆମ ଜାତୀୟ ଲୋକ ବୋଲି ଆମେ କହିପାରିବା। ଜାତି ଯୁକ୍ତ ଇୟ ଜାତୀୟ। ଓକେ, ସେମିତି ବିଦେଶ ଯୁକ୍ତ ଇୟ ବିଦେଶୀୟ। ସେମିତି ଜଳୀୟ, ଜଳଯୁକ୍ତ ଇୟ ଜଳୀୟ। ସେମିତି ବଂଶଯୁକ୍ତ ଇୟ ବଂଶୀୟ। ଓକେ, ବଂଶୀୟ ସହିତ କାହାର ସମ୍ପର୍କ ଅଛି? ବଂଶ ସହିତ ଯାହାର ସମ୍ପର୍କ ଥାଏ ତାକୁ ଆମେ ବଂଶୀୟ କହିଥାଉ, ବା ମାନେ ବଂଶ ସମ୍ବନ୍ଧରେ ଆମେ ତାକୁ ବଂଶୀୟ ବୋଲି ଆମେ କହିଥାଉ। ଓକେ, ଏମିତି ଆମେ ଜାତ ଅର୍ଥରେ ଇୟ ପ୍ରତ୍ୟୟ ବିଷୟରେ ଆମେ ଡିସ୍କସନ୍ କରିବା। ଓକେ, ଯେମିତି ଆମେ ଉତ୍କଳୀୟ ମିନ୍ସ ଉତ୍କଳର ଜନତାମାନଙ୍କୁ କ'ଣ କୁହାଯିବ? ଉତ୍କଳୀୟ କୁହାଯିବ ନା। ତ ଉତ୍କଳ ଯୁକ୍ତ ଇୟ ଉତ୍କଳୀୟ। ସେମିତି ଭାରତର ଜନସାଧାରଣଙ୍କୁ କ'ଣ କୁହାଯିବ? ଭାରତୀୟ ବୋଲି କୁହାଯିବ। ଆମେ ସବୁ ଭାରତୀୟ। ଓକେ, ଭାରତ ଯୁକ୍ତ ଇୟ ଭାରତୀୟ। ସେମିତି ବଙ୍ଗର ଲୋକକୁ କ'ଣ କୁହାଯିବ? ବଙ୍ଗ ଯୁକ୍ତ ଇୟ ବଙ୍ଗୀୟ ବୋଲି କୁହାଯିବ। ଆମେରିକା ଲୋକଙ୍କୁ କ'ଣ କୁହାଯିବ? ଆମେ ଆମେରିକୀୟ ବୋଲି ହିଁ କହିଥାଉ ନା। ଆମେରିକା ଯୁକ୍ତ ଇୟ ଆମେରିକୀୟ ବୋଲି କୁହାଯିବ। ଓକେ, ସେମିତି ନମ୍ବର 18କୁ ଆପଣ ଲକ୍ଷ୍ୟ କରନ୍ତୁ। ନମ୍ବର 18 ଆପଣଙ୍କର ଦେଇଛି ଜାତ ଅର୍ଥରେ ଇନ୍ ପ୍ରତ୍ୟୟ। ଆମେ 17ରେ କ'ଣ ଦେଖିଲେ? 17ରେ ଆମେ ଦେଖିଲେ ଜାତ ଅର୍ଥରେ ଇୟ ପ୍ରତ୍ୟୟ ବିଷୟରେ ଆମେ ଡିସ୍କସନ୍ କଲେ। ସେମିତି ଦେଖନ୍ତୁ, କୁଳୀନ, କୂଳ ଯୁକ୍ତ ଇନ୍ ଆପଣଙ୍କର କ'ଣ ହେଇଗଲା?
କୁଳୀ ନ ହେଇଗଲା। ଓକେ, ସେମିତି ନବୀନ, ନବଯୁକ୍ତ ଇନ୍ ନବୀନ ହେଇଯିବ। ଓକେ, ଯଦି କେବେ ଆପଣଙ୍କ CM means ବର୍ତ୍ତମାନର ଯେ ଓଡ଼ିଶାର CM ଅଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତ ତାଙ୍କର ଯଦି କେବେ ନବୀନର ଯଦି ସନ୍ଧି କରିବାକୁ ଆପଣଙ୍କୁ ଦିଏ, ତ ଡେଫିନେଟଲି ଆପଣ ନବୀନ ଯୁକ୍ତ ଇନ୍ କରିଦେବେ, ତ ନବୀନ ହେଇଗଲା। ଓକେ, ତ ଡେଫିନେଟଲି ତାଙ୍କ ନାଁ ଏଠି ନବୀନ, କିନ୍ତୁ ଇଏ ବି ମଧ୍ୟ ଗୋଟେ ନବୀନ ଅଛି, ଯାହାକି ଜାତ ଅର୍ଥରେ ଇନ୍ ପ୍ରତ୍ୟୟ ଯୋଗ ହେଇଛି। ଓକେ, ସେମିତି ସମ୍ବନ୍ଧ ଅର୍ଥରେ ଇନ୍ ପ୍ରତ୍ୟୟ। ଓକେ, ତ ସମ୍ବନ୍ଧ ଅର୍ଥରେ ଇନ୍ ପ୍ରତ୍ୟୟ ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଯେଉଁଟାକି ଆପଣ ସାର୍ବଜନୀନ ବୋଲି କୁହାଯାଏ। ଓକେ, ସାର୍ବଜନୀନ କେତେବେଳେ କୁହାଯାଏ? ଆପଣ ଦେଖିଥିବେ କି ଦୁର୍ଗା ପୂଜା ଫୁର୍ଗା ମାନେ ଦୁର୍ଗା ପୂଜା, କାଳୀ ପୂଜା ଟାଇମ୍ରେ, ଯେମିତି ଭଦ୍ରକରେ କାଳୀ ପୂଜା ଫେମସ୍। ଓକେ, ତ ସେମିତି ଦୁର୍ଗା ପୂଜା ଟାଇମ୍ରେ କି ମାନେ ବଡ଼ ବଡ଼ ମାନେ ପୂଜା ଟାଇମ୍ରେ ଯେଉଁଟାକି ପୁରା ଲୋକମାନେ ସବୁ ସର୍ବସାଧାରଣ ଯେମିତିକା ଯାଇପାରିବେ। ଓକେ, ତ ସେତେବେଳେ ସେଇଠି ବି ଲେଖାଯାଇଥାଏ କି ସାର୍ବଜନୀନ ପୂଜା ଅନୁଷ୍ଠାନ, ଏମିତିକା ବି ଲେଖାଯାଇଥାଏ। କାହିଁକି ନା ସେଠି ଯେଉଁ ମାନେ ସେଠି କ'ଣ ଥାଏ, ସମସ୍ତଙ୍କର ସମ୍ବନ୍ଧ ସେଠି ଥାଏ ସେ ପୂଜା ପାଖରେ ବା ସେ ଏରିଆରେ। ଓକେ, ତ ସେଇଠି ସେଥିପାଇଁ ଆମେ ତାକୁ କ'ଣ କହିଥାଉ? ସାର୍ବଜନୀନ ବୋଲି ଆମେ କହିଥାଉ ବା ସର୍ବଜନୀନ ବୋଲି ଆମେ କହିଥାଉ। ତ ସର୍ବଜନ ଯୁକ୍ତ ଇନ୍ କ'ଣ ହେଇଯିବ? ସାର୍ବଜନୀନ ହେଇଯିବ। ବା ଆପଣ ଏଠି ସାର୍ବଜନ ବୋଲି ମଧ୍ୟ କରିପାରିବେ, କାହିଁକିନା ଏଠି ଦେଖନ୍ତୁ ସାର୍ବଜନୀନ ଅଛି, ତ ଆପଣ ସାର୍ବଜନ ପ୍ଲସ୍ ଇନ୍ ସାର୍ବଜନୀନ କରିପାରିବେ ବା ସର୍ବଜନ ଯୁକ୍ତ ଇନ୍ ଆପଣ ସର୍ବଜନୀନ ମଧ୍ୟ କରିପାରିବେ। ସେମିତି ବିଶ୍ୱଜନୀନ କ'ଣ ହେବ? ବିଶ୍ୱଜନ ଯୁକ୍ତ ଇନ୍ ବିଶ୍ୱଜନୀନ ହେବ। ସେମିତି ସର୍ବାଙ୍ଗୀନ କ'ଣ ହେବ? ସର୍ବାଙ୍ଗୀନ, ସର୍ବାଙ୍ଗ ଯୁକ୍ତ ଇନ୍ ସର୍ବାଙ୍ଗୀନ ହେବ। ସେମିତି 20ରେ ଆପଣ ଦେଖନ୍ତୁ ଅପତ୍ୟ ଅର୍ଥରେ ଏୟ ପ୍ରତ୍ୟୟ। ଓକେ, ଅପତ୍ୟ ଅର୍ଥରେ ମିନ୍ସ ସନ୍ତାନ ଅର୍ଥରେ ଏୟ ପ୍ରତ୍ୟୟ। ଓକେ, ଯେମିତିକି ଗାଙ୍ଗେୟ। ଗାଙ୍ଗେୟ କାହାକୁ କୁହାଯାଏ? ଗଙ୍ଗାଙ୍କ ପୁତ୍ରକୁ ଗଙ୍ଗା ଯୁକ୍ତ ଏୟ ଗାଙ୍ଗେୟ ବୋଲି କୁହାଯାଏ। ଗାଙ୍ଗେୟ କାହାକୁ କୁହାଯାଏ? ପିତାମହ ଭୀଷ୍ମକୁ କୁହାଯାଏ। କାହିଁକିନା ପିତାମହ ଭୀଷ୍ମ କାହାର ପୁତ୍ର ଥିଲେ? ଗଙ୍ଗା ମାତା ଗଙ୍ଗାଙ୍କ ପୁତ୍ର ଥିଲେ। ଓକେ, ସେମିତି କାର୍ତ୍ତିକେୟ। କାର୍ତ୍ତିକେୟ କାହାକୁ କୁହାଯାଏ? ପାର୍ବତୀଙ୍କ ପୁତ୍ର କାର୍ତ୍ତିକେୟ। ପାର୍ବତୀଙ୍କ ନାଁ କ'ଣ ମଧ୍ୟ? କୃତିକା। କୃତିକା ଯୁକ୍ତ ଏୟ କାର୍ତ୍ତିକେୟ ବୋଲି ମଧ୍ୟ କୁହାଯାଏ। ଭାଗିନେୟ, ଭଗିନୀ ଯୁକ୍ତ ଏୟ ଭାଗିନେୟ। ସେମିତି କୁନ୍ତେୟ କାହାକୁ କୁହାଯାଏ? କୁନ୍ତୀଙ୍କର ଯେଉଁ 5ଟି ପୁତ୍ର ଥିଲେ, ତ ତାଙ୍କୁ କୁନ୍ତେୟ ବୋଲି କୁହାଯାଏ। କୁନ୍ତି ଯୁକ୍ତ ଏୟ କୁନ୍ତେୟ ବୋଲି କୁହାଯାଏ। ବୈନେତେୟ କାହାକୁ କୁହାଯାଏ? ବିନୀତା ଯୁକ୍ତ ଏୟ ବୈନେତେୟ ବୋଲି କୁହାଯାଏ। ଓକେ, 21ରେ ଆମେ ଡିସ୍କସନ୍ କରିବା ହିତ ଅର୍ଥରେ ଏୟ ପ୍ରତ୍ୟୟ। ଆମେ 20ରେ ବର୍ତ୍ତମାନ ଆମେ କ'ଣ ଡିସ୍କସନ୍ କଲେ? ଆମେ ଗାଙ୍ଗେୟ ମିନ୍ସ ସନ୍ତାନ ବା ଅପତ୍ୟ ଅର୍ଥରେ ଆମେ ଏୟ ପ୍ରତ୍ୟୟ ବିଷୟରେ ଆମେ ଡିସ୍କସନ୍ କଲେ। ଓକେ, କିନ୍ତୁ ଏଠି ହିତ ଅର୍ଥରେ ଆମେ ଡିସ୍କସନ୍ କରିବା। ଆତିଥେୟ, ପାଥେୟ ଅଛି। ଆତିଥେୟ କାହାକୁ କୁହାଯାଏ? ଅତିଥି ଯୁକ୍ତ ଏୟ, ତାଙ୍କୁ ଆତିଥେୟ କୁହାଯାଏ, କାହିଁକିନା ଏଇଟା ହିତ ଅର୍ଥରେ ଯାଉଛି। ସେମିତି ପାଥେୟ ମିନ୍ସ ପଥରେ ଯେଉଁମାନେ ଚାଲନ୍ତି ତାଙ୍କୁ କ'ଣ କୁହାଯାଏ? ପଥେୟ ବୋଲି କୁହାଯାଏ। ତ ଓଭିୟସଲି ଆମେ ଓଡ଼ିଆରେ ବି ବେଳେବେଳେ କହିଥାଉ ବାଟୋଇ ବୋଲି କହିଥାଉ, ବଟ୍ ଆମେ ବାଟରେ ଯେଉଁମାନେ ଚାଲନ୍ତି ଆମେ ତାଙ୍କୁ ବାଟୋଇ କହିଥାଉ, କିନ୍ତୁ ପଥ ମିନ୍ସ ସେଇ ବି ରାସ୍ତା। ଓକେ, ପଥ ଯୁକ୍ତ ଏୟ ପାଥେୟ ବୋଲି ଆମେ କହିଥାଉ। ଓକେ, ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା, ମାନେ 21 ଅନୱାର୍ଡ଼ସ୍, 22 ଅନୱାର୍ଡ଼ସ୍ ଆମେ ଡିସ୍କସନ୍ କରି କରି ଚାଲିବା। ଆଶା କରୁଛି କ୍ଲାସ୍ଟି ଆପଣ ଏନ୍ଜୟ କରିଥିବେ। ଆପଣଙ୍କ ପାଠପଢ଼ା ପ୍ରତି ଆପଣଙ୍କ ଇଣ୍ଟରେଷ୍ଟ ଏମିତି ବନେଇ ରଖନ୍ତୁ। ପୁଣି ଆପଣଙ୍କ ସହିତ ଦେଖାହେବ ନେକ୍ସଟ କ୍ଲାସ୍ରେ। ଚ୍ୟାନେଲଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ। ଏନି ଡାଉଟ୍, କେଉଁଠି ବି ଡିଫିକଲ୍ଟି ରହୁଛି ଆପଣଙ୍କୁ ବୁଝିବାରେ, ତ ଆପଣ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ଡେଫିନେଟଲି ଆପଣଙ୍କର ଆନ୍ସର୍ ଦେବି। Thanks for watching, thanks for listening, have a great day.